ପଳେଇ ଆସିଲାଣି, ଜଣା ପଡୁନି ବା, ଗଛ ଫଛ ରହିଯାଉଛି।
ଆଗକୁ ଯାଉନ, ସେ ଆଗକୁ ଯାଉନ।
ନାଇଁ ନା।
ଦିନରେ ଟିକେ, ରାତିରେ କ'ଣ ଅନ୍ଧାର ଦେଖାଯାଏ ନା, ତ ଠିକ୍ସେ ସର୍ଫେସ୍ ଦେଖାଯାଏନି। ତ ଦିନ ବେଳେ କ'ଣ ଲାଇଟ୍ଟା ପଡ଼େ, ଯେଉଁଠି 5, 10, 10 ଫୁଟ ଦେଖାଯାଏ, ତ ଇଜି ହୁଏ ଅପରେସନ୍ କରିବା ପାଇଁ। ଆଉ
କଣ ଦେଖିଲେ ସେଠି?
ଏଇଟା ଗୋଟେ ଗୋଟେ ଜାଗାରେ 25 ଫୁଟ ବି ଅଛି, 30 ଫୁଟ ଅଛି, 20 ଫୁଟ ବି ଅଛି। ଅପ୍ ଡାଉନ୍ ହେଇକି ରହିଛି ବାଲିଟା। ଆଉ ଆଜ୍ଞା, ତଳେ ପଡ଼ିଥିଲା, ଆଉ ଉପରକୁ ଚାହିଁ କରିକି। ଆଉ ଆଜ୍ଞା ସାର୍, ଏମିତି ପଡ଼ିଥିଲା ପେଟି। ତ ଅଗ୍ନି ବିଭାଗ ତ ଯେତେ ବଡ଼ ବି ଯେକୌଣସି କେସ୍ ହଉ, ଅଗ୍ନି ବିଭାଗ ସବୁବେଳେ ଆଗରେ।
ବହୁତ ତ ଚ୍ୟାଲେଞ୍ଜ ଥିଲା। ତା କରେଣ୍ଟ ଅଛି ବି, 20 ଫୁଟ ଏବଭ ବି ପାଣି ଅଛି। କାଲି ରାତି ବହୁ ରାତି ପର୍ଯ୍ୟନ୍ତ ସର୍ଚ୍ଚ କରିଥିଲୁ, ମାତ୍ର ଅନ୍ଧାର ଯୋଗୁଁ ଟିକେ ବାଧକ ସୃଷ୍ଟି ହେବାରୁ ଫେର ଆର୍ଲି ମର୍ଣ୍ଣିଂରୁ ଆସିକି ସର୍ଚ୍ଚ ବି କରିଥିଲୁ। ଏବେ ତ ଏ ବଡ଼ିଟା ରିକଭରି କଲୁ, ପାଇଲୁ। ହଁ, ଏତେ ସମୟ ତାଙ୍କୁ ମେଡ଼ିକାଲ ଏବେ ନେବା ଆମ୍ବୁଲାନ୍ସରେ, ମେଡ଼ିକାଲ ଯାହା ଡିକ୍ଲେୟାର କରିବେ। ଆଉ ଆମେ 10 ଜଣ ଥିଲୁ।
ସାର୍, ଟିମ୍ରେ କେତେ ଜଣ ଥିଲେ? ଆମେ ଦେଖୁଥିଲୁ ଡଙ୍ଗା ମଧ୍ୟ ଆଣିଥିଲେ, ବୋଟ ଆଣିଥିଲେ।
କାଲି ତ ଆମେ କେତେ 6ଟା ପୂର୍ବରୁ, 5ଟା କେତେ ହେବ ସେ ଆସିକି ଅପରେସନ୍ କରିଥିଲୁ। ପ୍ରାୟ ଆପଣ ତ ଥିଲେ, 10:30 11ଟା ରାତି ପର୍ଯ୍ୟନ୍ତ ଥିଲୁ। ତାପରେ ଏବେ ସକାଳ 6ଟାରୁ ବି ଆସିକି ସର୍ଚ୍ଚ କରିଥିଲୁ।
ଆମେ ଦେଖିଥିଲୁ ବୋଟ ମଧ୍ୟ ଆପଣମାନେ ସହାୟତା ନେଇଥିଲେ।
ହଁ, ଆମର ବୋଟ୍ ବି ଆଣିଥିଲୁ, ଯଦି ଦରକାର ହେବ କାରଣ ତଳକୁ ବଡ଼ିଟା ପଳେଇଥିବ, ସେ ଯୋଗୁଁ ଆଣିଥିଲୁ ଯେ ଏବେ ମିଳିଗଲା ତ କିଛି ବୋଟ୍ ୟୁଜ୍ କରିନୁ। ଆଉ ବହୁତ ଚ୍ୟାଲେଞ୍ଜ, ତା ଭିତରେ ବି ବହୁତ ଅଛି, ବିଭିନ୍ନ ପ୍ରକାର ପଥର ଅଛି, କାଚ ବି ପଡ଼ିଛି, ଆଉ ଦଳ ଅଛି, ବିଭିନ୍ନ ପ୍ରକାର ଅବଷ୍ଟାକଲ ବି ଅଛି। ତାକୁ ଚ୍ୟାଲେଞ୍ଜ କରି ଆମର ସ୍କୁବା ଡ୍ରାଇଭର ଯେ ସେ ଠିକ୍ ଭାବରେ ଭଲ ଅପରେସନ୍ କରିଛନ୍ତି, କରିଛନ୍ତି। କରେଣ୍ଟ, ବହୁତ କରେଣ୍ଟ ବି ଅଛି।
କାଲି 5ଟା 15 ଖଣ୍ଡେ ହେବ, ମୁଁ ଦୋକାନରେ ଥିଲି। ଆଉ ସେଥିରୁ ଗୋଟେ ପିଲା ଦୌଡ଼ିକି ଯାଇକି ଡାକିଲା, କହିଲା ଭାଇ ଆମର ଗୋଟେ ପିଲାଟେ ବୁଡ଼ିଗଲା। ତ ଆମେ ଆସିକି ଦେଖିଲା ବେଳକୁ ଆଉ କିଛି ଦେଖାଯାଉନି। ସେ ତିନିଟା ପିଲା ଅଛନ୍ତି, ଛୋଟ ଛୋଟ ପିଲା, ଆଉ ଗୋଟେ ପିଲା। ମୁଁ କହିଲି କେଡ଼େ ବଡ଼ ହେବ? ନା ଆମଠୁ ସେ ବଡ଼ ହେବ। ନା କେଉଁଠି ବୁଡ଼ିଲା? ନା ଏଇ ଭିତରେ ପଡ଼ିକି ହାତ ଦେଖେଇଲା, ଆଉ ହାତ ଲାଷ୍ଟରେ ଦେଖିଲୁ, ଆଉ ପାଇଲୁନି ଜଣ, ତମକୁ ଡାକିକି ଆଣିଲୁ। ସେଠୁ ଆମେ ଆସିକି ଦେଖିଲୁ କେହି ଦେଖାଯାଉନି। ସେଠୁ ଖୋଜାଖୋଜି କଲୁ, ପାଣିରେ ବହୁତ ପାଣି ବୋଲିକି ଆମେ ବୁଡ଼ିଲୁ, ଆଉ କିନ୍ତୁ ପାଇଲୁନି ସେଠୁ। ତାପରେ ଆଉ ହରାସ ହେଇକି ଅଗ୍ନିଶମ ଆଉ ପୋଲିସକୁ ଫୋନ୍ କଲୁ। ତାପରେ ଆସିକି ଖୋଜାଖୋଜି କଲେ ବି କାଲି ପାଇନଥିଲେ, ଆଜି ଫେଣ ଚଲେଇଛନ୍ତି। ଆଉ ହଁ, ଏଇ ଇନ୍ଦିରା କଲୋନୀ ପିଲା, ସେ ସବୁବେଳେ ଆସନ୍ତି, ଚାରି ଜଣ ଦୁଷ୍ଟ ହୁଅନ୍ତି, ନଈରେ ଗାଧିଆ ଗାଧି କରନ୍ତି। ସେ କାଲି ଆସିଥିଲେ, ତଳକୁ ପଳେଇ ଆସିଛନ୍ତି, ଉପରେ ଗାଧଉଥିଲେ, ତଳ ଆଡ଼େ ପଳେଇ ଆସିଛନ୍ତି। ଆଉ ଆସନ୍ତି ନଈକି ବହୁତ ଲୋକ, କିନ୍ତୁ ଏଠିକି ଆସନ୍ତିନି କେହି। ସିଏ କେମିତି ବାଉଳାରେ ସେ ସେପଟେ ଗାଧେଇଛନ୍ତି, ଆଉ କମ୍ ପାଣି ବୋଲିକା ଦୌଡ଼ି ଦୌଡ଼ି ଖେଳି ଖେଳି ପଳେଇ ଆସିଛନ୍ତି। ଆଉ ନା, ଏଠି କେହି ଗାଧିଆ ଗାଧି କରନ୍ତିନି।